ଆଗାମୀ ବିଧାନସଭା ନିର୍ବାଚନ ପାଇଁ 108ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜୁ ଜନତା ଦଳ। ଏବେ ବି 39ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ହେଲେ ଛିଡୁନି ସମ୍ବଲପୁର, ମଧ୍ୟ ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଆସନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କାହାକୁ ମିଳିବ ଟିକେଟ, ସେ ନେଇ ମଧ୍ୟ ଅଙ୍କ ଛିଡୁନି ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜଧାନୀ ଛାତି ଉପରେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। କିନ୍ତୁ ଏଥର ଜଟିଳ ହୋଇଯାଇଛି ବିଜେଡିର ଗଣିତ। କାରଣ ବିଜେଡିରୁ ଦୁଇ ଟାଣୁଆ ଯୁବନେତା ଅମରେଶ ଜେନା ଓ ରୁଦ୍ର ସାମନ୍ତରାୟ ଏହି ଆସନ ପାଇଁ ବଡ଼ ଦାବିଦାର ଭାବେ ଆଗକୁ ଆସିଛନ୍ତି। ସେମାନଙ୍କ ସମର୍ଥକଙ୍କ ସହ ବାରମ୍ବାର ନବୀନ ନିବାସ ଓ ଶଙ୍ଖ ଭବନରେ ଟିକେଟ ଲବି ମଧ୍ୟ କରୁଛନ୍ତି। ଗୋଟେ ପଟେ ଅନୁଭବୀ ନେତା ଥିବା ଅନନ୍ତ ନାରାୟଣ ଜେନା, ଅନ୍ୟପଟେ ଅମରେଶ ଜେନାଙ୍କ ଭଳି ଯୁବ ନେତା ଲଢ଼େଇ କରିବାକୁ ସାମ୍ନାକୁ ଆସୁଛନ୍ତି। ଏହାରି ମଧ୍ୟରେ କାହାକୁ ଦଳୀୟ ଟିକେଟ ମିଳିବ, ସେ ନେଇ ମଧ୍ୟ ବିଜେଡି ଦ୍ୱନ୍ଦ୍ୱରେ ରହିଛି। ତେବେ ବିବାଦ ତେଜିବା ପରେ ଏମାନଙ୍କୁ ଛାଡ଼ି ତୃତୀୟ ଜଣଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଲୋକସଭା ପ୍ରାର୍ଥୀ ପାଇଁ ଆଶାୟୀ ଥିବା ଶ୍ରୀମୟୀ ମିଶ୍ର ଓ ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। କାହିଁକି ନା ମଧ୍ୟ ଭୁବନେଶ୍ୱର ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଆଉ ଜଗନ୍ନାଥଙ୍କୁ କିଏ ଟକ୍କର ଦେବ, ସେ ନେଇ ବିଜେଡି ଶୀର୍ଷ ମହଲରେ ଅଙ୍କ କଷା ଚାଲିଛି। ତେବେ ମଧ୍ୟ ଭୁବନେଶ୍ୱରରୁ କାହାକୁ ଟିକେଟ ମିଳିବ, ସେ ନେଇ ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।